ପାରାଦୀପ କୁଜଙ୍ଗ ଥାନା ସାହାରାଡ଼ିଆ ଗ୍ରାମରେ ମାରପିଟ ହୋଇଛି। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଗୁରୁତର ଥିବାରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶତାଧିକ ଗ୍ରାମବାସୀ କୁଜଙ୍ଗ ଥାନାରେ ପହଞ୍ଚିଥିଲେ। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିବା ସହିତ ପରିସ୍ଥିତି ଉପରେ ନଜର ରଖିଛି। ଗାଁରେ ଡ୍ରାମା ଚାଲିଥିବା ବେଳେ ଜଣେ ଡ୍ରାମା କଳାକାର ଉନ୍ମୁକ୍ତ କାଣ୍ଡ ଭିଆଇଥିଲେ। ଷ୍ଟେଜ୍ରେ ଭଙ୍ଗାରୁଜା କରିବା ସହିତ ଗଣ୍ଡଗୋଳ କରି ଚାଲିଯାଇଥିଲେ। ଡ୍ରାମା ଆୟୋଜକ ତଥା ଗ୍ରାମବାସୀ ଏ ସମ୍ପର୍କରେ ପଚରାଉଚରା କରିବାକୁ ସମ୍ପୃକ୍ତ ଯୁବକଙ୍କ ଘର ପାଖରେ ପହଞ୍ଚିବା କ୍ଷଣି ଯୁବକର ପରିବାର ଗ୍ରାମବାସୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ନାୟବ ସରପଞ୍ଚ ନରେଶ ପ୍ରଧାନଙ୍କ ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିବାରୁ କଟକ ପଠାଯାଇଛି। ରାଜନୈତିକ ବିବାଦ ଏହି ଗଣ୍ଡଗୋଳ ଘଟଣା ପଛର ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନର ଚିତ୍ର କ'ଣ, ପଦକ୍ଷେପ କ'ଣ ନେଉଛି ପୋଲିସ ଏ ଘଟଣା ପରେ?
ହଁ ରଶ୍ମି, ଗତକାଲିର ଏଇ ଯୋଉ ବିଳମ୍ବିତ ରାତିର ଘଟଣା ପରେ ପୋଲିସ ଟିକେ ତତ୍ପରତା ପ୍ରକାଶ କରିଛି। କାରଣ ସକାଳୁ ସକାଳୁ ଆଜି ଗ୍ରାମବାସୀ ମାନେ ମହିଳା ଏବଂ ପୁରୁଷ ଶତାଧିକ ସଂଖ୍ୟାରେ ଆସିକି ଥାନାରେ ପହଞ୍ଚିଥିଲେ ଏବଂ ଗଣ୍ଡଗୋଳକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏହାପରେ ପୁଲିସ ଜଣକୁ ଅଟକ ପଚରାଉଚରା କରିବା ସହିତ ଗ୍ରାମକୁ ଯାଇ ତଦନ୍ତ ଜାରି ରଖିଛି। କିନ୍ତୁ ଏଇ ଯୋଉ ଘଟଣା ବାହାରକୁ ଯଦିଓ ଡ୍ରାମା ସମୟରେ ଗଣ୍ଡଗୋଳକୁ ନେଇକରି ହେଇଥିବା ଇଏ ଜଣାପଡିଛି, କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି, ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଏହା ମଧ୍ୟରେ ମଧ୍ୟ ରାଜନୈତିକ ବିବାଦ ରହିଛି। ବର୍ତ୍ତମାନ ନିର୍ବାଚନକୁ ରହିକିରି ଯେହେତୁ ସରଗରମ ପାରାଦୀପ ନିର୍ବାଚନ ମଣ୍ଡଳୀ ସରଗରମ ହେଇଛି ଏବଂ ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇ ବିଭିନ୍ନ ଦଳ ମଧ୍ୟରେ ଗୋଟେ ଉତ୍କଣ୍ଠା ଭରି ରହିଛି, ସେହି ସମୟରେ ହିଁ ଏହା ଦେଖାଦେଇଛି। କାରଣ ଗତକାଲି ଉକ୍ତ ଡ୍ରାମା ପ୍ରୋଗ୍ରାମକୁ ଉଦ୍ଘାଟନ କରିବାକୁ ନେଇକରି ଯୋଉ ଅତିଥି ଚୟନ କରିବାକୁ ନେଇ ଏହି ବିବାଦ ହେଇଥିବା ଚର୍ଚ୍ଚା ହେଉଛି ଏବଂ ଏହା ଏକ କଣ କୁଜଙ୍ଗ ବ୍ଲକରେ ଏବଂ ପାରାଦୀପ ଅଞ୍ଚଳରେ ଏହାକୁ ଆମେ ରାଜନୈତିକ ପ୍ରାକ୍ ରାଜନୈତିକ ହିଂସା ମଧ୍ୟ କହିବାରେ ଅତ୍ୟୁକ୍ତି ହେବ ନାହିଁ ବୋଲି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ହେଇଛି, କୁଜଙ୍ଗ ପୋଲିସ ବର୍ତ୍ତମାନ ଘଟଣାକୁ ସମ୍ବେଦନଶୀଳ ସହିତ ନେଇଛି ଏବଂ ତୁରନ୍ତ ଘଟଣାସ୍ଥଳକୁ ଯାଇକି ତଦନ୍ତ ଜାରି ରଖିଛି। ରଶ୍ମି।
ରମାକାନ୍ତ, ନିର୍ବାଚନର ସମୟ ବର୍ତ୍ତମାନ, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇପାରେ ଏବଂ ଖାସ କରି ସେ ଅଞ୍ଚଳରେ ପୁଣି ଥରେ ମଧ୍ୟ ବିବାଦ ସୃଷ୍ଟି ହୋଇପାରେ। ରମାକାନ୍ତ, ଜାଣିବାକୁ ଚାହିଁବି ଯେ ପୋଲିସ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ହଁ ରଶ୍ମି, ଏହା କହି ରଖିବି ଯେ ବର୍ତ୍ତମାନ ନିର୍ବାଚନ ପ୍ରସଙ୍ଗକୁ ନେଇ ପୁଲିସ ନିଜର ତତ୍ପରତା ପ୍ରକାଶ କରିଛି। ଯଦିଓ ଆଜିର ଏହି ଘଟଣା ପରେ ଅଧିକ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଦେଖାଦେଇଛି। ଗତକାଲି ପାରାଦୀପ ଅଞ୍ଚଳକୁ ଇଣ୍ଟେଲିଜେନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଗସ୍ତ କରିଥିଲେ ଏବଂ ଏସପି ମଧ୍ୟ ଆସିଥିଲେ ଏବଂ ଟୋଟାଲ ରାଜନୈତିକ ମାହୋଲ କିପରି ରହିଛି ବିଭିନ୍ନ ଥାନାର ଅଧିକାରୀମାନଙ୍କ ସହିତ ଏବଂ ଆଲୋଚନା କରିଥିଲେ, ସମୀକ୍ଷା କରିଛନ୍ତି, ଯେପରିକି ରାଜନୈତିକ ଗଣ୍ଡଗୋଳକୁ ନେଇ କୌଣସି ବଡ ରକମ ହିଂସାକାଣ୍ଡ ନ ହୁଏ ସେଥିପ୍ରତି ସଜାଗ ରହିବା ପାଇଁ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରୁଥିବା ଯାହା ଜଣାପଡିଛି। ରଶ୍ମି।
ବିଲକୁଲ, ଧନ୍ୟବାଦ ରମାକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ପାରାଦୀପ କୁଜଙ୍ଗ ଥାନା ସାହାରାଡ଼ିଆ ଗ୍ରାମରେ ଏଭଳି ମାରପିଟ ହୋଇଛି। 4 ଜଣ ଆହତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଜଣକୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପୋଲିସ ସମସ୍ତ ତଦନ୍ତ ଜାରି ରଖିଛି।